Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ସେମିତି ଠିକ୍ଠାକ୍ ଅଛି। ବହୁତ ଦିନ ହେଲାଣି ମୁଁ କିଛି ବ୍ଲଗ୍ ଅପଲୋଡ଼ ହିଁ କରିନଥିଲି। ଆଉ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି। ଆଉ ଏବେ ଯେହେତୁ ବାଲିଯାତ୍ରାର ମାହୋଲ ଚାଲିଛି ଆଉ ଆଜି ହେଉଛି ବାଲିଯାତ୍ରାର ଲାଷ୍ଟ ଡେ। ମାନେ ଆକ୍ଚୁଆଲି ତ 12 ପର୍ଯ୍ୟନ୍ତ ବାଲିଯାତ୍ରା ଥିଲା, କିନ୍ତୁ ଯେହେତୁ ଗୋଟେ ଦିନ ଏକ୍ସଟେଣ୍ଡ ହେଲା, ଆଉ ମୋର ବି ସେମିତି କିଛି ଆଗରୁ ପ୍ଲାନିଂ ବି ନଥିଲା ବାଲିଯାତ୍ରା ଯିବା ପାଇଁ। ଆଜି ହଠାତ୍ ହିଁ ପ୍ଲାନିଂ ହେଲା ଯାଇକି ଟିକେ ବାଲିଯାତ୍ରା ବୁଲିକି ଆସିବାକୁ। ଆଉ ଯେହେତୁ ମୁଁ ଭାବି ଦେଇଥିଲି କି ମୁଁ ଯାଇପାରିବିନି, ମୋ ମନ ବି ବହୁତ ଦୁଃଖ ହେଇଯାଇଥିଲା। କିନ୍ତୁ ଯେତେବେଳେ ସଡ଼ନ୍ ପ୍ଲାନିଂ ହେଲା ଯିବା ପାଇଁ, ମାନେ ମୁଁ ବହୁତ ହିଁ ଖୁସି ହେଇଗଲି, କାହିଁକିନା ସଡ଼ନ୍ ପ୍ଲାନିଂଟା ହିଁ ସବୁବେଳେ ବେଷ୍ଟ। ଆଉ ଏବେ ହେଇଯାଇଛି ମୁଁ ଫୁଲ୍ ରେଡ଼ି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 4ଟା, ତ ମୁଁ ଏବେ ବାହାରିକି ଯିବି। ଆଉ ଆଜି ଲାଷ୍ଟ ଡେ, ମାନେ ବହୁତ ହିଁ ଭିଡ଼ ହେବ ବାଲିଯାତ୍ରାରେ। ତ ଠିକ୍ ଅଛି, ତାହେଲେ ମୁଁ ଜଲ୍ଦି ଜଲ୍ଦି ବାହାରିକି ଯାଏ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କି ବ୍ଲଗ୍ରେ ସବୁ କ'ଣ ହେଉଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଟକରେ। ଆପଣମାନେ ତ ଅଲରେଡ଼ି ଘଣ୍ଟାଟାକୁ ଦେଖିକି ଜାଣିସାରିଥିବେ। ଆଉ ଇଏ ଥିଲା ଜୋବ୍ରା ବ୍ରିଜ୍ ପାଖର ଭ୍ୟୁ। ଦେଖିପାରୁଥିବେ କି ବହୁତ ସୁନ୍ଦର ଭାବରେ ସଜେଇଥିଲା ଆଉ ଲାଇଟିଂଟା ବି ବହୁତ ବଢ଼ିଆ ଲାଗୁଥିଲା। ଏଇଠି ତ ଏବେ ଭିଡ଼ ଷ୍ଟାର୍ଟ ହେଇନି, କିନ୍ତୁ ଆଗକୁ ତ ସିଓର ଭିଡ଼ ହେବ। ଆଉ ଭିଡ଼ କଥା କହୁ କହୁ ଏଇଠି ଷ୍ଟାର୍ଟ ହେଇଗଲା ଭିଡ଼। ଅଲରେଡ଼ି ତ ଜାଣିସାରିଥିବେ କି ଆମେ ଏବେ ବାଲିଯାତ୍ରା ଗ୍ରାଉଣ୍ଡ ପାଖାପାଖି ହେଇସାରିଲୁଣି। ମାନେ ଏଇଠୁ ତ ହାର୍ଡ଼ଲି 5-7 ମିନିଟ୍ ଲାଗିବା କଥା, କିନ୍ତୁ ଭିଡ଼ ଦେଖିକି ଲାଗୁଛି କି ମିନିମମ୍ ତ 15ରୁ 20 ମିନିଟ୍ ଲାଗିବ। ତ ଠିକ୍ ଅଛି, ଆମେ ଯାଇକି ଆଗ ପହଞ୍ଚି ଯାଉ।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବାଲିଯାତ୍ରା। ଚାଲ।
ଫାଷ୍ଟ ଯେଉଁ ଏଣ୍ଟ୍ରିଟା ଆପଣମାନେ ଦେଖିଲେ, ସେଇଟା ଭାବିକି ହିଁ ଆମେ ଏଣ୍ଟ୍ରି କରିଥିଲୁ, କିନ୍ତୁ ସେଇଟା ଥିଲା ପାର୍କିଂ ପାଇଁ। ତ ଯେହେତୁ ଆମେ ପଶି ଯାଇଥିଲୁ ପାର୍କିଂରେ, ତ ଏବେ ସେଠୁ ବାହାରିକି ଡିରେକ୍ଟଲି ଆସିକି ଦେଖିଲୁ କି ଏଇଠି ଯେଉଁ ଏତେ ସାରା ଝିଲମିଲ ବେଲୁନ୍ ଲାଗିଛି, ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତାପରେ ଆମେ ଡିରେକ୍ଟଲି ଏଣ୍ଟ୍ରି କରିଯାଇଥିଲୁ ବାଲିଯାତ୍ରା ଗ୍ରାଉଣ୍ଡ ଭିତରେ। ଆଉ ଏବେ ତ ଦେଖିପାରୁଥିବେ କି ଭିଡ଼ ହେଇ ହେଇ ଆସିଲାଣି, କାହିଁକିନା ଟାଇମ୍ ଏତେବେଳକୁ ହେଇଯାଇଥିଲା 7:30। ଆକ୍ଚୁଆଲି ଆମେ ଆଉ ଟିକେ ଜଲ୍ଦି ଆସିକି ପହଞ୍ଚିଥାନ୍ତୁ, କିନ୍ତୁ ଭିଡ଼ ପାଇଁ, ତାପରେ ସବୁ କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା। ତଥାପି ମୁଁ ଟ୍ରାଏ କରିବି କି ସବୁ ଜାଗା ବୁଲିକି କଭର୍ କରିବା ପାଇଁ। ଆଉ ଏବେ ଆମର ବୁଲାବୁଲି ଏଇଠୁ ଷ୍ଟାର୍ଟ ହେଲା। ଫାଷ୍ଟ ଆମେ ପଳେଇ ଆସିଥିଲୁ ଯେଉଁପଟ ସାଇଡ଼୍ରେ ଦୋଳି ଥିଲା। ଆଉ ଦେଖିପାରୁଥିବେ କି କେତେ ଭେରାଇଟିର ଦୋଳି ଲାଗିଛି। ଯେଉଁମାନେ ତ ଅଲରେଡ଼ି ବାଲିଯାତ୍ରା ଆସିକି ଯାଇସାରିବେଣି, ସେମାନେ ତ ଜାଣିଥିବେ। ଆଉ ଦୋଳିରେ ବସିବା କଥା ରହିଲା, ମୋତେ ବିଲକୁଲ ବି ଦୋଳିରେ ବସିବାକୁ ମାନେ ଡର ଲାଗେ। ଇଚ୍ଛା ଥିଲେ ବି ମୁଁ ବସେନି। ଆଉ ସ୍ପେସିଆଲି ରାମ ଦୋଳିରେ ମାନେ ମୋତେ ବହୁତ ହିଁ ଡର ଲାଗେ ଦେଖିଲେ କି ଏତେ ହାଇଟ୍ ବାଲା। ତ ସେଇଥିପାଇଁ ମୁଁ କେବଳ ଦୋଳିର ଭିଡ଼ିଓ ବନେଇଥିଲି, କିନ୍ତୁ ଦୋଳିରେ ଟୋଟାଲି ବସିନଥିଲି। ଦୋଳିରେ ଆମେ କେହି ବି ବସିନଥିଲୁ, ସେଇଥିପାଇଁ ସେଇଠି ଟିକେ ଟାଇମ୍ ରହିକି ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ଯେଉଁପଟ ସାଇଡ଼୍ରେ ଲାଇଟ୍ରେ ବହୁତ ବଢ଼ିଆ ଭାବରେ ଡେକୋରେସନ୍ ହେଇଥିଲା, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୁଁ ଯେତେବେଳେ 2023ରେ ଆସିଥିଲି, ସେତେବେଳେ ଏତେ ଲାଇଟ୍ ଲାଗିନଥିଲା, କିନ୍ତୁ 24ରେ ତ ମୁଁ ଆସିପାରିନଥିଲି। ଆଉ ଏଇ ବର୍ଷ ଆସିଛି, କିନ୍ତୁ ମୋତେ ଲାଗୁଛି କି 23 ଅପେକ୍ଷା ଏଇ ବର୍ଷ ଟିକେ ଅଧିକା ଲାଇଟ୍ରେ ଡେକୋରେସନ୍ କରିଛନ୍ତି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ମାନେ ଦୂର ଦୂର ତକ ତ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ମୋର କାମ ହେଲା ଏତେ ସୁନ୍ଦର ଜାଗାକୁ ଆସିକି ଭଲ ଭଲ ଦୁଇଟା ଫଟୋ ଉଠେଇ ଦେଇକି ପଳେଇବି, କାହିଁକିନା ଯେହେତୁ ଝିଅ ପିଲାମାନଙ୍କର ତ ସେଇଟା ଆଗ କାମ ଥାଏ କି ଯୁଆଡ଼େ ଆସିବେ ଦୁଇ ତିନିଟା ଫଟୋ ଉଠେଇଦେଲେ ବାସ୍ ମନ ଖୁସି ହେଇଯାଏ। ତ ଚାଲନ୍ତୁ, ଆମେ ଆଗ ଯାଇକି ଆମ ଫଟୋସୁଟ୍ କାମଟା ସାରିଦେଉ। ଏଇ ଜାଗାରେ ଫଟୋ ଉଠେଇ ସାରିକି ମୋ ନଜର ପଡ଼ିଥିଲା ଆଉ ଗୋଟେ ବଢ଼ିଆ ଜାଗାରେ, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ଆଉ ଏଇଠି ଏବେ ଶୀତ ବି ଲାଗୁନି, ମାନେ ଗହଳି ପାଇଁ ଥଣ୍ଡା ବହୁତ କମ୍ ଲାଗୁଛି।
ଯେଉଁ ସୁନ୍ଦର ଜାଗା କଥା ମୁଁ କହୁଥିଲି, ସିଏ ହେଉଛି ଏଇ ଗଛ ଗୁଡ଼ା, ବହୁତ ହି ବଢ଼ିଆ ଦେଖାଯାଉଥିଲା। ଆଉ ଆମେ ଏବେ ଚାଲିଲୁ ଏଇଠି ଫଟୋ ଉଠାଇବା ପାଇଁ। ଆଉ ଏମିତି ବହୁତ ସାରା ଗଛରେ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି। ବୁଲାବୁଲି କରୁ କରୁ ଆମକୁ ବହୁତ ଜୋରେ ଭୋକ ଲାଗିଥିଲା ଆଉ ଆସିକି ଆମେ ପହଞ୍ଚି ଯାଇଥିଲୁ ଘୁଗୁନି ଚାଟ୍ ଷ୍ଟଲ୍ ଫ୍ରଣ୍ଟରେ। ଆଉ ଆମେ ତ ଏବେ ଏଇଠି ଅର୍ଡ଼ର ଦେଇଦେଇଛୁ। ଦେଖା ତ ଯାଉଛି ବହୁତ ବଢ଼ିଆ, କିନ୍ତୁ ଖାଇଲେ ଜଣାପଡ଼ିବ ଆକ୍ଚୁଆଲିରେ ତା ଟେଷ୍ଟ କେମିତି। ଆଉ ଏଇଠି ଆସିଗଲା ଆମର ଗରମା ଗରମ ଚାଟ୍, ଆଉ ତା'ର ଟେଷ୍ଟ ବି ଆଭରେଜ୍ ହିଁ ଥିଲା, ମାନେ ଠିକ୍ଠାକ୍। ଚାଟ୍ ଖାଇସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଯେଉଁଠି ସବୁ ଓଡ଼ିଆର ବର୍ଣ୍ଣମାଳା ଥିଲା, ମାନେ ଏଇ ସୁନ୍ଦର ଗେଟ୍ ଫ୍ରଣ୍ଟରେ। ଆଉ ବହୁତ ହିଁ ଭିଡ଼ ହେଇଥିଲେ, କାହିଁକିନା ସମସ୍ତେ ଆଉ ଫ୍ରଣ୍ଟରେ ଫଟୋ ଉଠାଉଥିଲେ। ଆଉ ଏବେ ତ ଆମର ଏପଟ ସାଇଡ଼୍ରେ ବୁଲାବୁଲି ସରିଗଲା। ଆଉ ଧୀରେ ଧୀରେ ଏବେ ଆମେ ଚାଲିଲୁ ବାହାରକୁ, କାହିଁକିନା ଏଇଠି ହିଁ ଆମେ ପ୍ରାୟ ଅଧଘଣ୍ଟା ହେଲାଣି ବୁଲିଲୁଣି। ଅଧଘଣ୍ଟା ତ ନୁହଁ, 45 ମିନିଟ୍ ପାଖାପାଖି ହେଇଗଲାଣି। ଆମକୁ ଆଉ ସବୁ ଜାଗା ବି ବୁଲିବାର ଅଛି। ଏଇଠି ଏତେ ଲାଇଟ୍ରେ ବଢ଼ିଆ ଦେଖାଯାଉଛି ଜାଗାଟା, ମାନେ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏଇଠି ବାହାରିକି ଯିବା। ବୁଲାବୁଲି କରିକି ବାହାରିକି ଆସିଲା ବେଳକୁ ମୋ ନଜର ପଡ଼ିଥିଲା ଏଇ ମଲେଇ ଉପରେ, ଯେଉଁଟାକି ମୋର ବହୁତ ହି ପସନ୍ଦ। ଆଉ ମୁଁ ଯେତେବେଳେ ଛୋଟ ଥିଲି ବହୁତ ଖାଏ, ଆଉ ଏବେ ବି ମୁଁ ଯେଉଁଠି ଦେଖେ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଶୀତ ଦିନେ ତ ଖାଇବାର ମଜା ବହୁତ ଅଲଗା। ଆଉ ଏଇଠି ଆସିଯାଇଥିଲା ଆମର ମଲେଇ। ଆକ୍ଚୁଆଲି ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇବାରେ ଆଉ ଥଣ୍ଡା ପିଇବାରେ ବହୁତ ହିଁ ବଢ଼ିଆ ଲାଗେ। କେଉଁମାନଙ୍କୁ ଥଣ୍ଡା ଦିନରେ ଥଣ୍ଡା ଜିନିଷ ଖାଇବା ପାଇଁ ଭଲ ଲାଗେ ମୋ ଭଳିଆ, ମୋତେ ସିଓର କମେଣ୍ଟ କରିକି କହିବେ। ଆଉ ସ୍ପେସିଆଲି ଏଇଟା ମୋର ବହୁତ ପସନ୍ଦ। ଆଉ ଫଟାଫଟ ମୁଁ ଏଇଠୁ ଖାଇଦେଇକି ଆଉ ସବୁ ଜାଗା ବୁଲିବି। ଆଉ ଏବେ ଆସିକି ମୁଁ ଏଇଠି ଟିକେ ଦେଖିଥିଲି ଚୁଡ଼ି, କାହିଁକିନା ମାମାଙ୍କ ପାଇଁ ମୋତେ ନେବାର ଥିଲା, କିନ୍ତୁ ଏତେ ବି ମୋତେ ଖାସ୍ ଲାଗିଲାନି। ସେଇଥିପାଇଁ ଟିକେ ଟାଇମ୍ ଦେଖାଦେଖି କରିକି ସେଇଠୁ ବାହାରିକି ପଳେଇ ଆସିଲି। ବାଲିଯାତ୍ରାରେ ତ ଏମିତି ବହୁତ ଦୋକାନ ପଡ଼ିଛି ହରେକ ମାଲ, କିନ୍ତୁ ଆମେ କିଛି ବି ଜିନିଷ କିଣାକିଣି କରିନଥିଲୁ, କାହିଁକିନା ସବୁ ଜାଗା କଭର୍ କଲା ବେଳକୁ ହିଁ ଆମକୁ ଟାଇମ୍ ହେଉନଥିଲା। ଆଉ ଯେହେତୁ ଏତେ ଭିଡ଼ ଥିଲା, ସେଇଥିପାଇଁ ଆମେ ଆଉ କିଛି ଜିନିଷ ନ ଦେଖିକି ମାନେ କୌଣସି ଦୋକାନରେ ପଶିନଥିଲୁ। ବାସ୍, ଆମକୁ ସବୁ ଜାଗା କଭର୍ ହିଁ କରିବାର ଥିଲା। ସେଇଥିପାଇଁ ବାସ୍ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇ ଦେଉଛି କି କେଉଁ ପଟ ସାଇଡ଼୍ରେ କ'ଣ ସବୁ ଦୋକାନ ପଡ଼ିଛି। ସବୁ ଭେରାଇଟିର ଦୋକାନ ଏଇଠି ପଡ଼ିଥିଲା। ଆପଣମାନେ ଦେଖିକି ଭାବୁଥିବେ ନା, ଏଇଠି ଏତେ ଭିଡ଼ କ'ଣ ପାଇଁ? ଆକ୍ଚୁଆଲି ଏଇଠି ଏତେ ଭିଡ଼ ହେବାର ରିଜନ୍ ହେଉଛି ଏଇଠି ପରଫ୍ୟୁମ୍ରେ buy one get one offer ଥିଲା। ଆଉ ଯେଉଁଠି ଏମିତିକା ଅଫର୍ ଥିବ, ସେଇଠି ତ ଭିଡ଼ ହେବାଟା ନ୍ୟାଚୁରାଲ୍ କଥା। ଆଉ ତାପରେ ଏଇଠି ଆସିକି ମୁଁ ଟିକେ ଦେଖିଥିଲି ଗୁଲଦସ୍ତା, ବହୁତ ହି ସୁନ୍ଦର ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଆଣିବାରେ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ତାପରେ ଏବେ ଆମେ ଏଇଠି ପଳେଇ ଆସିଥିଲୁ ଏଇପଟ ସାଇଡ଼୍ରେ ଯେଉଁ ସବୁ ବର୍ଣ୍ଣମାଳା ଥିଲା। ଆଉ ଦୂରରୁ ଦେଖିପାରୁଥିବେ କି କେତେ ବଢ଼ିଆ ଦେଖାଯାଉଥିଲା। ସେଇପଟ ସାଇଡ଼୍କୁ ଆମେ ଆଉ ଯାଇନଥିଲୁ। କ'ଣ ପାଇଁ ଯାଇନଥିଲୁ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଗଲେ କହିବି। ଆଉ ବାଲିଯାତ୍ରାରେ ତ ଆପଣମାନେ ୟାଙ୍କୁ ଦେଖିଥିବେ, ସବୁ ଲୋକ ଆସିକି ତାଙ୍କ ସହିତ ଫଟୋ ଉଠାଉଥିଲେ। କିନ୍ତୁ ଆମେ ସେଇଠୁ ବୁଲାବୁଲି କରିକି ଆସିକି ମୁଁ ଟିକେ ଦେଖୁଥିଲି ଘର ପାଇଁ ଯେଉଁ ଡେକୋରେସନ୍ କରିବାର ଏଇ ଜିନିଷ। ତାପରେ ଆମକୁ ସଡ଼ନଲି ଶୁଣାଯାଇଥିଲା ଶ୍ରେୟା ଘୋଷାଲ ମ୍ୟାମ୍ଙ୍କ ଭଏସ୍। ଆଉ ଡେରି ନ କରିକି ଆମେ ସବୁଆଡ଼ୁ ବୁଲାବୁଲି ଛାଡ଼ି ଦେଇକି ସେଇଠି ଯାଇକି ପହଞ୍ଚି ଯାଇଥିଲୁ।
ଶ୍ରେୟା ଘୋଷାଲ ମ୍ୟାମ୍କୁ ଲାଇଭ୍ ଦେଖିବା ଏକ୍ସାଇଟମେଣ୍ଟରେ ଆମେ ଜାଣିନଥିଲୁ କି ସେ କେଉଁ ଷ୍ଟେଜ୍ରେ ପରଫର୍ମ କରୁଛନ୍ତି। ସେଇଥିପାଇଁ ଆମେ ପହଞ୍ଚିଲା ବେଳକୁ ଅକ୍ଷୟ ମହାନ୍ତିଙ୍କ ଷ୍ଟେଜ୍ରେ ତାଙ୍କର କେବଳ ସ୍କ୍ରିନିଂ ଥିଲା। ତ ସେଇଠୁ ଆମେ ଟିକେ ଟାଇମ୍ ତାଙ୍କୁ ଦେଖିକି ଏବେ ଆମେ ଚାଲିଲୁ ବୈଷ୍ଣବ ପାଣି ଷ୍ଟେଜ୍କୁ, କାହିଁକିନା ସେଇଠି ହିଁ ତାଙ୍କର ଲାଇଭ୍ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଏବେ ଆମେ ବୈଷ୍ଣବ ପାଣି ଷ୍ଟେଜ୍ ବି ଖୋଜୁଛୁ ଆଉ ଖୋଜି ଖୋଜି ହାଲିଆ ବି ହେଇସାରିଲୁଣି, କିନ୍ତୁ ଆମକୁ ମିଳୁନି। ଆଉ ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ବୈଷ୍ଣବ ପାଣି ଷ୍ଟେଜ୍ ଫ୍ରଣ୍ଟରେ। ଆଉ ଭିଡ଼ ଦେଖିପାରୁଥିବେ, ବାପରେ ବାପ, ଏତେ ଭିଡ଼ରେ ଆମେ କେମିତି ଯେ ଆଗକୁ ଯିବୁ ଆମେ ନିଜେ ବି ଜାଣିନୁ। ବଟ୍ ଏତେ ବାଟ ଯେହେତୁ ଆସିଛୁ, ଶ୍ରେୟା ମ୍ୟାମ୍କୁ ତ ଲାଇଭ୍ ନ ଦେଖିକି ଆମେ ଯିବୁନି।
ଆପଣଙ୍କ ରିଲେଟିଭ୍ ସସ୍ମିତା ବେହେରା ତୁଳସୀପୁରର ଆପଣଙ୍କୁ ପୋଲିସ ସହାୟତା କେନ୍ଦ୍ର 2ରେ ଅପେକ୍ଷା କରିଛନ୍ତି। ସୌଦାମିନୀ ବେହେରା ଏବଂ ଶୁଭ୍ରଜିତ ବେହେରା, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କ ରିଲେଟିଭ୍ ସସ୍ମିତା ବେହେରା ପୋଲିସ ସହାୟତା କେନ୍ଦ୍ର 2 ଆପଣଙ୍କୁ ଅପେକ୍ଷା କରିଛନ୍ତି, ସେଠିକି ଯାଆନ୍ତୁ।
ଷ୍ଟେଜ୍ ଫ୍ରଣ୍ଟରେ ଆସିକି ପହଞ୍ଚିଲା ବେଳକୁ ଅଲଗା କେଉଁ ଗୋଟେ ସିଙ୍ଗର ଗୀତ ଗାଉଥିଲେ। ଶ୍ରେୟା ଘୋଷାଲ ମ୍ୟାମ୍ଙ୍କ ପରଫର୍ମାନ୍ସ ଆ ପରେ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଅଛି, ତ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ ଏଇ ନାଇଟ୍କୁ।
हमको मिली है आज घड़ियाँ नसीब से, जी भर के देख लीजिए हमको करीब से, फिर आपके नसीब में ये बात हो न हो, शायद फिर इस जन्म में मुलाकात हो न हो। लग जा गले के फिर हसीं रात हो न हो, शायद फिर इस जन्म में मुलाकात हो न हो। लग जा गले। पत्थर है वो, मुझे रोक टोक कहते हैं लोग, पर मोम सा है मेरा जानू। नश्तर है वो, यही दूर दूर ढूंढे फितूर, पर बादशाह है मेरा जानू। हो कड़वी है बोली, दिल है रंगोली, इसमें पत्थर क्यों लोग देखते, मुझको तो दिखता है इसमें कोई सनम, अंगारों का अंबर सा लगता है मेरा सागर। मेरी राहों में फूलों का रास्ता है मेरा सागर। सबकी तालियां चाहिए। हे! ओ, आग देखी तब देखी, इसकी आंखों में सब देखा।
ବଢିଆ ଲାଗେ।
ଫାଇନାଲି ଯାହା ହଉ, ଭିଡ଼ ଭିତରେ ଆମେ ଶ୍ରେୟା ମ୍ୟାମ୍କୁ ଏତେ ପାଖରୁ ଦେଖିପାରିଲୁ। ଆଉ ତାଙ୍କ ଗୀତ ଗାଇବା ଷ୍ଟାଇଲ୍ ମାନେ ଏତେ ବଢ଼ିଆ ଲାଗେ ମୋତେ, ମାନେ ବହୁତ ହି ପସନ୍ଦ। ଆଉ ଏଇ ଗେଟ୍ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ଆମେ ସେଇପଟ ସାଇଡ଼୍ରେ ଏଣ୍ଟ୍ରି କରିଥିଲୁ। ଆଉ ଆଜିର ନାଇଟ୍ ବହୁତ ବଢ଼ିଆ ଲାଗିଲା, ମାନେ ଯେତେ ଅଧିକ ରାତି ହେଉଛି ସେତେ ଭିଡ଼ ବି ହେଇ ଆସିଲାଣି। ଯେହେତୁ ଏବେ ବହୁତ ଲେଟ୍ ହେଇଯାଇଥିଲା, ସେଇଥିପାଇଁ ଏବେ ଆମେ ବାହାରିକି ଯିବୁ। ଆମେ ତ ରୁମ୍କୁ ଆସିପାରିବୁନି, ସେଇଠି ଜଣେ ଭଉଣୀ ଅଛି, ଆମେ ଯାଇକି ତା ରୁମ୍ରେ ଆଜି ରାତିରେ ରହିଯିବୁ, କାଲି ମର୍ଣ୍ଣିଂରେ ଯିବୁ। ଆଉ ଏଇଠି ଦେଖନ୍ତୁ, ଆମେ ସକାଳୁ ଉଠିକି ଆସିଲା ବେଳକୁ କୁକୁର ଛୁଆ ବି ପଳେଇ ଆସିଥିଲା ଉଠିକି। ଆଉ ଏଇଟା ତାଙ୍କ ଓନର୍ ରଖିଥିଲେ। ଆଉ ଦେଖନ୍ତୁ, ସିଏ ମୋ ସହିତ ଏଇଠି କେମିତି ଲାଗୁଛି।
ହେଇ ମାମା, ଏଲୋ ମାମା ଡାକେ। ଏଇ, ଆରେ ଆରେ, ଏଇ ଲୋ, ଆରେ ରାମ୍ପି ଦଉଛି। ଏଇ, ଆରେ ବାବା, ଉଡ ଉଡ। ଆରେ ଏ କ'ଣ ହଉଛି? ଏଇ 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 ଏଇ, ଆରେ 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 ଆରେ, ହେଇ ଏଇ ଏଇ ଏଇ, ଆରେ ଆରେ, ଦେଖିଲୁ କ'ଣ ହଉଛି? ଆରେ ଏଇ। କାଲି ଆକ୍ଚୁଆଲି ବାଲିଯାତ୍ରା ବୁଲାବୁଲି କରିକି ଆସିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା। ଆଉ ଆମେ ଯାହା ସହିତ ଯାଇଥିଲୁ ତାଙ୍କ ରୁମ୍ରେ ହିଁ ଆସିକି ରହିଗଲୁ, କାହିଁକିନା ଆମ ରୁମ୍କୁ ଆସିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥାନ୍ତା। କାହିଁକିନା କାଲି ଯେଉଁ ଭିଡ଼ ହେଇଥିଲା, ମାନେ ପୁରା ମୁଣ୍ଡ ଖରାପ। ଯେହେତୁ ଶ୍ରେୟା ଘୋଷାଲ ମ୍ୟାମ୍ ଆସିଥିଲେ ଆଉ ଲାଷ୍ଟ ଡେ ବି ଥିଲା କାଲି, ସେଇଥିପାଇଁ କାଲି ପ୍ରବଳ ଭିଡ଼ ହେଇଥିଲା। ଭିଡ଼ ଭିତରେ ବି ଆମେ ବହୁତ ବଢ଼ିଆ ଭାବରେ ବୁଲିଲୁ, ବହୁତ ଏନ୍ଜୟ କଲୁ। ଆଉ ମୋତେ ବେଶୀ ଖୁସି ଲାଗିଲା କି ମୋର ଯିବାର ହିଁ ନଥିଲା, ମାନେ ପ୍ଲାନିଂ ନଥିଲା ବାଲିଯାତ୍ରା ଯିବା ପାଇଁ, କିନ୍ତୁ ଯାହା ହଉ ମୁଁ ବାଲିଯାତ୍ରା ଯାଇକି ବୁଲିକି ଆସିଲି। ଏ ବର୍ଷର ବାଲିଯାତ୍ରା ମୁଁ ମିସ୍ କରିନି। ଆଉ କିଏ କିଏ ବାଲିଯାତ୍ରା ଲାଷ୍ଟ ଦିନ ଯାଇଥିଲେ ବୁଲିବା ପାଇଁ, ମୋତେ ସିଓର କମେଣ୍ଟ କରିକି କହିବେ। ତ ଏଇଟା ଥିଲା ମୋର ପୁରା ବାଲିଯାତ୍ରାର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ କେଉଁ କେଉଁମାନେ କେଉଁ କେଉଁ ଡେରେ ବାଲିଯାତ୍ରା ଯାଇଥିଲେ ଆଉ କେମିତି କ'ଣ ବାଲିଯାତ୍ରା ଏନ୍ଜୟ କଲେ ଯାଇକି, ମୋତେ ସିଓର କମେଣ୍ଟ କରିକି କହିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.